Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସପ୍ତମ ଶ୍ରେଣୀ ବୈଦିକଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ବପାଠରପୁନରାବୃତ୍ତିକୁ ଆମେ ଗୋଟିଏ ପରେ ଗୋଟିଏ ସବୁ ପ୍ରଶ୍ନର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଅଛି, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। ଦେଖନ୍ତୁ ପିଲାମାନେ, ଏଠାରେ ବହୁତ ଉର୍ଦ୍ଧ୍ୱ ତୀର୍ଯ୍ୟକର ଗୁଣନ ଅଛି, ସେଥିମଧ୍ୟରୁ ମୁଁ କିଛି ଆପଣମାନଙ୍କୁ କରାଇ ଦେଉଛି ଏବଂ ଅନ୍ୟଗୁଡ଼ିକ ଏହି ପ୍ରଣାଳୀରେ ତୁମେମାନେ ନିଜେ କରିବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ କ'ଣ ଅଛି? 23,846 ଗୁଣନ 32,574। ଇଏ ହେଇଗଲା ଆମର କ'ଣ? 5 ଅଙ୍କ 5 ଅଙ୍କ। କେତେ? 5 ଅଙ୍କ 5 ଅଙ୍କ। କେଉଁ ଆଧାରରେ ଗୁଣନ କରିବା? ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କରିବା। ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀର ନିୟମ ସବୁ ତମେ ପିଲାମାନେ ଜାଣିଛ, ସପ୍ତମ କ୍ଲାସ୍ରେ ପଢ଼ିଲଣି, ହେଲା କି? ପୂର୍ବରୁ ତମେ 2 ଅଙ୍କ ଗୁଣନ 2 ଅଙ୍କ, 2 ଅଙ୍କ ଗୁଣନ 2 ଅଙ୍କ, 3 ଅଙ୍କ ଗୁଣନ 3 ଅଙ୍କ, 4 ଅଙ୍କ ଗୁଣନ 4 ଅଙ୍କ, ଏ ବିଷୟରେ 2 ଅଙ୍କ 2 ଅଙ୍କ, 3 ଅଙ୍କ 3 ଅଙ୍କ, 4 ଅଙ୍କ 4 ଅଙ୍କର ଗୁଣନକୁ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ କିପରି କରାଯାଏ ତମେ ମଧ୍ୟ ଜାଣିଛ। ଏଠାରେ ଆମେ ଏଇ ଯେଉଁ ପ୍ରଶ୍ନଟି ଦେଇଛି, ଏହାକୁ ଆମେ 5 ଅଙ୍କ ଗୁଣନ 5 ଅଙ୍କ ହିସାବରେ ଆମେ କରିବା, ହେଲା କି? ସେଥିପାଇଁ ସୋପାନ ଗୁଡ଼ିକୁ ପ୍ରଥମେ ଆମେ ଦେଖିଦେବା, ହେଲା କି? ଆଚ୍ଛା, ଦେଖନ୍ତୁ ସୋପାନ ଗୁଡ଼ିକୁ ମୁଁ କିପରି ଲେଖିଛି, ଭଲ ଭାବରେ ଟିକେ ନଜର କରନ୍ତୁ। 5ଟି ବିନ୍ଦୁ ଦେଇଦେଇଛି, ହେଲା କି? 1 2 3 4 5, 5ଟି ବିନ୍ଦୁ ଦେଇଛି। ପ୍ରଥମ ସୋପାନଟି ଡାହାଣ ଆଡ଼ୁ ଏମିତି ହେବ, ଟିକେ ଧ୍ୟାନର ସହ ଦେଖନ୍ତୁ। ଦ୍ୱିତୀୟ ସୋପାନଟି ମଧ୍ୟ ସେହିପରି କ୍ରସ୍ ମଲ୍ଟିପ୍ଲିକେସନ୍ ଦେଖନ୍ତୁ, ହେଲା କି? କେମିତି ହେଉଛି ଟିକେ ନଜର ରଖନ୍ତୁ। ତୃତୀୟଟି କେମିତି ହେଲା? ପ୍ରଥମ ସହିତ ତୃତୀୟ ଏମିତି ମଧ୍ୟ ହେଉଛି, ତାପରେ ମଝି ଜାଣି ହେଲା କେମିତି? ଏମିତି ଏମିତି ଏମିତି, ହେଲା କି? ଆଚ୍ଛା, ଚତୁର୍ଥ ସୋପାନଟିକୁ ଦେଖନ୍ତୁ। ଚତୁର୍ଥ ସୋପାନ କେମିତି ହେଲା? ଚତୁର୍ଥ ସୋପାନ ଦେଖନ୍ତୁ କେମିତି ହେଇଛି, ଏମିତି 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 ଏମିତି। ଇଏ ଗଲା ଚତୁର୍ଥ ସୋପାନ, ବୁଝିଲା? ଚତୁର୍ଥ ସୋପାନ ଦେଖ, ଏମିତି ଏମିତି, ଟିକେ ଭଲ ଭାବରେ ଦେଖ, ଦେଖିଲେ ଜାଣିପାରିବ, ହେଲା କି? ତାପରେ ଦେଖିବା ପଞ୍ଚମ ସୋପାନ, ଦେଖନ୍ତୁ କେମିତି ହେଇଛି। 1 2 3 4 5, 1 2 3 4 5। ଦେଖନ୍ତୁ ଏ କୋଣ ସହିତ ଏ କୋଣ, ଖାଲି ଷ୍ଟେପ୍ ଗୁଡ଼ା ଟିକେ ମନେ ରଖନ୍ତୁ, କେଉଁ ସୋପାନରେ କେମିତି ଗୁଣନ ହେଉଛି ଟିକେ ଏତିକି ମନେ ରଖିଲେ ଜାଣିପାରିବେ। ଇଏ ହେଲା ପଞ୍ଚମ ସୋପାନ। ତାପରେ ଷଷ୍ଠ ସୋପାନ ଦେଖନ୍ତୁ। ଦେଖନ୍ତୁ ପଞ୍ଚମ ସୋପାନ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ପଛକୁ ପଛକୁ ଫେରିବ, ହେଲା କି? ଦେଖନ୍ତୁ କେମିତି ଏ ବିନ୍ଦୁକୁ ଆମେ ଛାଡ଼ି ଦେଇଛନ୍ତି, ତା ପୂର୍ବ ଚାରୋଟିକୁ ଆମେ ହିସାବକୁ ନେଇଛନ୍ତି, ହେଲା କି? ତାପରେ ସପ୍ତମ ସୋପାନ ଦେଖନ୍ତୁ। ସପ୍ତମ ସୋପାନ ଦେଖନ୍ତୁ, ଦୁଇଟି ବିନ୍ଦୁକୁ ଛାଡ଼ିଦେଲେ, ତାପରେ ଏମିତି ନେଲେ, ହେଲା କି? ଏ ହେଲା ସପ୍ତମ ସୋପାନ। ତାପରେ 8ଟି ସୋପାନ। ଅଷ୍ଟମ ସୋପାନ ଦେଖନ୍ତୁ, 3ଟି ବିନ୍ଦୁକୁ ଛାଡ଼ିଦେଲେ, ପୂର୍ବକୁ ଫେରୁଛି ବା ଫେରୁଛି, ହେଲା କି? ତାପରେ ନବମ ସୋପାନ ଯେମିତି ଆସିଥିଲେ ସେମିତି ଫେରିବା, ଏ ଚାରୋଟିକୁ ନେବା ନାହିଁ, କେବଳ ଏମିତି 9ଟି ସୋପାନ ହେଲା, ହେଲା କି? ପିଲାମାନେ, ତୁମ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, 9ଟି ସୋପାନ ଏଠାରେ ହେଲା, କିନ୍ତୁ କେଉଁଠାରେ କେତୋଟି ସୋପାନ ହେବ ଆମେ ଜାଣିବୁ କେମିତି? ଏ 5 ଅଙ୍କ ପାଇଁ 9ଟି ସୋପାନ ହେଲା, କେତେଟା ସୋପାନ ହେବ? ମନରେ ଗୋଟେ ସନ୍ଦେହ ଥିବ ନିଶ୍ଚୟ, କେତୋଟି ସୋପାନ ହେବ ମୁଁ କହିଦେଉଛି। ଦେଖନ୍ତୁ, 5 ଅଙ୍କ ଗୁଣନ 5 ଅଙ୍କ, ହେଲା କି? 5 ଅଙ୍କ ଗୁଣନ 5 ଅଙ୍କ, ଯେତେ ଅଙ୍କ ବିଶିଷ୍ଟ ଗୁଣନ ଦେଇଥିବ ସେଠାରେ 5 ଗୁଣନ 2 କରିଦିଅନ୍ତୁ, କେତେ ହେଲା? 10, ଫେଡ଼ାଣ 1 କରିଦିଅନ୍ତୁ, 9ଟି ସୋପାନ। ବୁଝିହେଲା? କ'ଣ କଲେ? 5 ଅଙ୍କ, ଯେତେ ଅଙ୍କ ଦେଇଥିବ ସେଥିରେ 2 ଗୁଣିବା, 2 ଗୁଣିକି 1 ଫେଡ଼ିବା, 5 ଦୁଇଲେ 10, 10ରୁ 1 ଗଲା, 9ଟି ସୋପାନ। ସେହିପରି ଯଦି 4 ଅଙ୍କ ବାଲା ଦେଇଥାନ୍ତା, ଯଦି 4 ଅଙ୍କ ଗୁଣନ 4 ଅଙ୍କ କ'ଣ କରିଥାନ୍ତେ? 4 ଗୁଣନ 2 8, ଫେଡ଼ାଣ 1, 7ଟି ସୋପାନ। ଏତିକି ମନେ ରଖ ଟିକେ, 7ଟି ସୋପାନ। ସେହିପରି ଯଦି 6 ଅଙ୍କ ଗୁଣନ 6 ଅଙ୍କ ଦେଇଥାନ୍ତା, କେମିତି କରିଥାନ୍ତେ? 6 ଗୁଣନ 2 12, ଫେଡ଼ାଣ 1, 11ଟି ସୋପାନ ହେବ।
ମନେ ରହିଗଲା ଉର୍ଦ୍ଧ୍ୱ ତୀର୍ଯ୍ୟକର କେଉଁ ଗୁଣନରେ କେତୋଟି ସୋପାନ ହେବ ଏବଂ ସୋପାନ ଗୁଡ଼ିକୁ 5 ଅଙ୍କ ପାଇଁ ସୋପାନ ଗୁଡ଼ିକୁ ଜାଣିପାରିଲେ। ଏଥର ଆମେ ଏହାକୁ ଗୁଣିବା ଷ୍ଟେପ୍ ବାଇ ଷ୍ଟେପ୍। ଯେଉଁ 9ଟି ସୋପାନ ହେଲା, ଯେଉଁ ଆମର 9ଟି ସୋପାନ ହେଲା, ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ପଞ୍ଚମ ସୋପାନ, ଷଷ୍ଠ ସୋପାନ, ସପ୍ତମ ସୋପାନ, ଅଷ୍ଟମ ସୋପାନ, ନବମ ସୋପାନ। ଯେଉଁ 9ଟି ସୋପାନ ହେଲା ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆମେ କେୟାରଫୁଲି କରିବା। ପିଲାମାନେ ଟିକେ ମନେ ରଖିବ, ଇଏ ତ ଲମ୍ବା ଲମ୍ବା ଗୁଣନ, ତାକୁ ଯେତେ କେୟାରଫୁଲି କରିବ, ଯେତେ ମାଇଣ୍ଡଫୁଲି କରିବ, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଅନ୍ୟମନସ୍କ ହେଇଗଲେ ମିଶାଣ ଫେଡ଼ାଣ ଭୁଲ ହେଇଯିବ, ଗୁଣନ ଭୁଲ ହେଇଯିବ, ହେଲା କି? ଆଚ୍ଛା ଦେଖନ୍ତୁ, ଏହି 5 ଅଙ୍କ ଗୁଣନ 5 ଅଙ୍କ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ପାଇଁ ମୋର 9ଟି ସୋପାନ ହେଇଛି। 1 ସୋପାନ, 2 ସୋପାନ, ଏଇଟା 3 ସୋପାନ, 4 ନମ୍ବର ସୋପାନ, 5 ନମ୍ବର ସୋପାନ, 6, 7, 8, 9 ହେଲା କି? ଏବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଟି ସୋପାନକୁ ଆପଣମାନଙ୍କୁ ବୁଝାଉଛି, ଦେଖନ୍ତୁ, ଟିକେ କେୟାରଫୁଲି ନଜର କରନ୍ତୁ। ଆଚ୍ଛା, ପ୍ରଥମ ସୋପାନରେ କ'ଣ କହିଛି? ଏମିତି ଏମିତି ଗୁଣା ହେବ, ହେଲା କି? ତ 6 ଗୁଣନ 6 ଗୁଣନ 4 24। ଜାଣିପାରିଲେ ପ୍ରଥମ ସୋପାନଟି କେମିତି ହେଲା? ଆଚ୍ଛା, ଦ୍ୱିତୀୟ ସୋପାନରେ କ'ଣ ହେବ? ଦ୍ୱିତୀୟ ସୋପାନରେ ଏମିତି ଷ୍ଟେପ୍ ଗୁଡ଼ାଟେ ମନେ ରଖିବେ। ଦ୍ୱିତୀୟ ସୋପାନରେ ଏମିତି ଏମିତି ଗୁଣା ହେବ, ଗୁଣିକି ତାଙ୍କୁ ମିଶାଯିବ, ଅର୍ଥାତ୍ 4 ଗୁଣନ 4 ମିଶାଣ 6 ଗୁଣନ 7। ଜାଣି ହେଲା? ତ 4 ଚ 16, 16 ମିଶାଣ 742, ତାକୁ ମିଶାଇ ଦେଲି କେତେ ହେଇଗଲା? 58। ବୁଝିଲା କି ଦ୍ୱିତୀୟ ସୋପାନଟା? ଦ୍ୱିତୀୟ ସୋପାନ କ୍ଲିଅର ହେଇଗଲେ। ଆଚ୍ଛା, ତୃତୀୟ ସୋପାନ ଦେଖନ୍ତୁ, ହେଲା କି? ତୃତୀୟ ସୋପାନକୁ କେମିତି କରିବେ? ଏମିତି 8 ଚ 8 ଗୁଣନ 4 ହେଲା କି? ତାପରେ 5 ଗୁଣନ 6, 5 ଗୁଣନ 6 ହେଲା କି? ତାପରେ 4 ଗୁଣନ 7। ଦେଖନ୍ତୁ ମୁଁ କେମିତି କରୁଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସୋପାନ ଗୁଡ଼ିକ ଜାଣିପାରିବେ ଏବଂ ତାପରେ ଆପଣମାନେ ବହୁତ ସହଜରେ କରିପାରିବେ। 7 ଚ ଲେଖିଦେଲି, ହେଲା କି? ଏବେ ଗୁଣିକି ମିଶାଇ ଦିଅନ୍ତୁ। 8 ଚ 32 ଲେଖିଲି, 530 ଲେଖିଲି, 7 ଚ 28 ଲେଖିଲି, ତାକୁ ମିଶାଇ ଦେଲି, କେତେ ହେଇଗଲା? 90। ଏହା ଥିଲା ତୃତୀୟ ସୋପାନ, ହେଲା କି? ତାପରେ ଚତୁର୍ଥ ସୋପାନକୁ ଦେଖନ୍ତୁ, 3 ଗୁଣନ ଚତୁର୍ଥ ସୋପାନ ମାନେ ଏଇ ଉପର ଏଇ ଚାରୋଟି ଅଙ୍କ, 4 ଅଙ୍କ ସହିତ ତଳ 4 ଅଙ୍କ, ହେଲା କି? 3 ଗୁଣନ 4, 3 ଗୁଣନ 4 କେତେ ହେଇଗଲା? 12 ଲେଖିଦେଲି, ହେଲା କି? ତାପରେ 6 ଗୁଣନ 2 ଦେଖନ୍ତୁ, 6 ଗୁଣନ 2, 6 ଗୁଣନ 2 12 ମଧ୍ୟ ଲେଖିଦେଲି, ହେଲା କି? ତାପରେ ଦେଖନ୍ତୁ କେମିତି ଏଠାରେ ରହୁଛି, 8 ଗୁଣନ 7, 8 ଗୁଣନ 7, 8 ସତା 56 ହେଇଗଲା। ତାପରେ ଦେଖନ୍ତୁ 5 ଗୁଣନ 4, 5 ଗୁଣନ 4 20 ହୋଇଗଲା। ଏବେ ମିଶାଇ ଦିଅନ୍ତୁ, 3 ଚ 12, 12କୁ 12 ଲେଖିଦେଲି, 12କୁ 12 ଲେଖିଲି, 6 ଦୁଲେ 12, 12କୁ 12 ଲେଖିଲି, 8 ସତା 56, 56 ଲେଖାଗଲା, 5 20, 20 ଲେଖାଗଲା। ଏବେ ତାକୁ ମିଶାଇ ଦେଲେ ମୋର କେତେ ହେଇଯାଉଛି? 100 ହେଇଗଲା। ଚତୁର୍ଥ ସୋପାନଟିକୁ ବୁଝିପାରିଲେ, ହେଲା କି? ଆଚ୍ଛା, ଟିକେ ମନେ ରଖନ୍ତୁ, ପ୍ରଥମ ସୋପାନରେ 24 ବାହାରିଥିଲା, ଦ୍ୱିତୀୟ ସୋପାନରେ 58 ବାହାରିଛି। ତାପରେ ଏଗୁଡ଼ାକ କେମିତି ଲେଖା ହେଇଛି ମୁଁ ପରେ ବୁଝେଇଦେବି। ତୃତୀୟ ସୋପାନରେ 90 ବାହାରିଛି, ଚତୁର୍ଥ ସୋପାନରେ ଆମର 100 ବାହାରିଛି। ଏତିକି ମନେ ରଖନ୍ତୁ। ଏବେ ଦେଖନ୍ତୁ ପଞ୍ଚମ ସୋପାନ, ଅର୍ଥାତ୍ 5 ଅଙ୍କ ସହିତ 5 ଅଙ୍କ। ଦେଖନ୍ତୁ କଣକୁ କଣ, 4 4 ଦୁଲେ 4 ଗୁଣନ 2 ଜାଣି ହେଲା, ମିଶାଣ 6 ଗୁଣନ 3, 6 ଗୁଣନ 3, ସରି ଟିକେ ଗାର ପଡ଼ିଗଲା, 6 ଗୁଣନ 3 ଦେଖନ୍ତୁ 3 ଗୁଣନ 6 ବା 6 ଗୁଣନ 3। ତାପରେ ଦେଖନ୍ତୁ 3 ଗୁଣନ 7, 3 ଗୁଣନ 7, ତାପରେ ଦେଖନ୍ତୁ 4 ଗୁଣନ 2, 4 ଗୁଣନ 2, ତାପରେ ମଝିକି ମଝି 8 ଗୁଣନ 5, 8 ଗୁଣନ 5। ଏବେ ଗୁଣିକି ଲେଖିଦିଅନ୍ତୁ, 4 ଦୁଲେ 8 ହେଲା କି, 6 ତିରି 18 ଲେଖିଦେଲି, 3 ସତା 21 ଲେଖିଦେଲି, 4 ଦୁଲେ 8 ଲେଖିଦେଲି, 8 ପଞ୍ଚା 40 ଲେଖିଦେଲି। ତାକୁ ମିଶାଇ ଦେଲି, ମୋର କେତେ ବାହାରିଲା? 95 ବାହାରିଲା। ପଞ୍ଚମ ସୋପାନରେ କେତେ ବାହାରିଲା? 95 ବାହାରିଲା। ଦେଖନ୍ତୁ 5ଟି 5 ଅଙ୍କ ପାଇଁ 5ଟି ସୋପାନ ହେଇଗଲା। ଏବଂ ଏଥର ଆମେ ପଛକୁ ପଛ ଫେରିବା, ତା ଅର୍ଥ ଏଇ ଘରଟିକୁ ଆମେ ଓମିଟ୍ କରିଦେବା, ଏଇ ଘରଟିକୁ କ୍ୟାନସେଲ୍ କରିଦେବା, ହିସାବକୁ ନେବା ନାହିଁ, ହେଲା କି? ମନେ ରଖିଥାନ୍ତୁ, କମ୍ପ୍ଲିଟ୍ ହେଇଗଲା ପରେ ତାପରେ ହିଁ ଆମେ ତାକୁ ଏମିତି କରିବା। ଦେଖନ୍ତୁ ପ୍ରଥମେ ଏତିକି ଗଲା, ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ପଞ୍ଚମ ସୋପାନ। ଏମିତି କମ୍ପ୍ଲିଟ୍ ହେଇସାରିଲା ପରେ ଷଷ୍ଠ ସୋପାନକୁ କ'ଣ କରିବା ନା ଡାହାଣ ଆଡ଼ୁ ଏଇ ଘରଟିକୁ ଓମିଟ୍ କରିଦେବା, ଏଟାକୁ ହିସାବକୁ ନେବା ନାହିଁ। ଏବେ କ'ଣ କରିବା ନା ଏଇ 4 ସହିତ ଏଇ 4 ଆମେ ନଜର ରଖିବା।
3 ଚଉ 12, ଯେଉଁଟାକି ଆମେ କରୁଛନ୍ତି କେଉଁ ସୋପାନ? ଏଟା ଆମେ କରୁଛନ୍ତି, ଦେଖନ୍ତୁ 5ଟି ସୋପାନ ଯାଇଛି, ଏଇଟା ହେଉଛି ଷଷ୍ଠ ସୋପାନ, ହେଲା କି? ଆଚ୍ଛା ଦେଖନ୍ତୁ, 2 ସହିତ 7, ଏଇଟାକୁ ଆମେ ହିସାବକୁ ନେବା ନାହିଁ, ହେଲା କି? ଷଷ୍ଠ ସୋପାନରେ ଆକୁ ହିସାବକୁ ନେବା ନାହିଁ। 2 7, ହେଲା କି? ତାପରେ 3 4, 3 3 ଗୁଣନ 4, ହେଲା କି? ତାପରେ 3 ଗୁଣନ 5, 3 ଗୁଣନ 5, 8 ଗୁଣନ 2, 8 ଗୁଣନ 2। ଏବେ ମିଶାଇ ଗୁଣି ଦିଅନ୍ତୁ, 2 ସତା 14 ହେଇଗଲା, ହେଲା କି? 3 ଚଉ 12 ହୋଇଗଲା, 8 ଦୁଲେ 16 ହୋଇଗଲା, ତାପରେ 3 ପଞ୍ଚା 15 ହେଇଗଲା। ଆକୁ ମିଶାଇ ଦେଲେ, ଷଷ୍ଠ ସୋପାନକୁ ମିଶାଇ ଦେଲେ ମୋର ଉତ୍ତର କେତେ ଆସିଗଲା? 57 ଆସିଗଲା, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ସପ୍ତମ ସୋପାନ। ସପ୍ତମ ସୋପାନ କେଉଁଟା? ସପ୍ତମ ସୋପାନ ଆମର ହେଉଛି ଏଇଟା, ହେଲା କି? ତା ଅର୍ଥ ଏ ଦୁଇଟାକୁ ଆମେ ଓମିଟ୍ କରିଦେବା, ଏଇଟାକୁ ହିସାବକୁ ନେବା ନାହିଁ। 2 ଗୁଣନ 5, ଦେଖନ୍ତୁ 2 ଗୁଣନ 5, ହେଲା କି? ତାପରେ 3 ଗୁଣନ 8, 3 ଗୁଣନ 8, ହେଲା କି? ତାପରେ ମଝିକି ମଝି 3 ଗୁଣନ 2, 3 ଗୁଣନ 2। ଏବେ ମିଶାଇ ଦିଅନ୍ତୁ, ଦେଖନ୍ତୁ 5 ଦୁଲେ 10, 8 ତିରି 24, 3 ଦୁଲେ 6, ମିଶାଇ ଦେଲେ ମୋର କେତେ ହେଇଯାଉଛି? 40 ହେଇଯାଉଛି। ସପ୍ତମ ସୋପାନ କେତେ ହେଇଗଲା? 40 ହୋଇଗଲା, ବୁଝିଲା କି? ତାପରେ ଅଷ୍ଟମ ସୋପାନକୁ ଆସନ୍ତୁ। ଅଷ୍ଟମ ସୋପାନଟିକୁ ଦେଖନ୍ତୁ। ଅଷ୍ଟମ ସୋପାନକୁ କ'ଣ କରିବା? ଏଇ ତିନିଟାକୁ ଆମେ ଓମିଟ୍ କରିଦେବା, ହେଲା କି? ହେଲା କି? ଆଚ୍ଛା, 2 ଗୁଣନ 2, ଦେଖନ୍ତୁ 2 ଗୁଣନ 2 ମିଶାଣ 3 ଗୁଣନ 3, 3 ଗୁଣନ 3, ଏ କେତେ ହେଇଗଲା? 3 3 9, ଇଏ 2 ଦେଲେ 4, 3 4 ସରି 4 ଆଉ 9 ମିଶିଲେ କେତେ ହେଇଗଲା? 13। ଅଷ୍ଟମ ସୋପାନରେ ଆମର କେତେ ହେଇଗଲା? 13 ହେଇଗଲା। ତାପରେ ଶେଷ ସୋପାନ ନବମ ସୋପାନକୁ ଦେଖନ୍ତୁ, ଅର୍ଥାତ୍ ଏଇ ଚାରୋଟିକୁ ଆମେ ଓମିଟ୍ କରିଦେବା, କେବଳ ଏଇଟା ସହିତ ଏଇଟା ଗୁଣିବା। 3 ଦୁଲେ 3 ଦୁଲେ 6, ଦେଖନ୍ତୁ 3 ଦୁଲେ 6, ହେଲା କି? 3 ଦୁଲେ 6। ଦେଖନ୍ତୁ ଆମର ଏଠି 9ଟା ଯାକ ସୋପାନ ବାହାରି ପଡ଼ିଲା। ପ୍ରଥମ ସୋପାନରେ ଆମେ 24 ପାଇଲେ, ଦ୍ୱିତୀୟ ସୋପାନରେ 58 ପାଇଛନ୍ତି, ତୃତୀୟ ସୋପାନରେ 90 ପାଇଲେ, ଚତୁର୍ଥ ସୋପାନରେ 100 ପାଇଲେ, ପଞ୍ଚମ ସୋପାନରେ 95 ପାଇଛନ୍ତି, ଷଷ୍ଠ ସୋପାନରେ 57 ପାଇଛନ୍ତି, ହେଲା କି? ସପ୍ତମ ସୋପାନରେ 40 ପାଇଲେ, ଅଷ୍ଟମ ସୋପାନରେ 13 ପାଇଲେ, ନବମ ସୋପାନରେ 6 ପାଇଲେ, ହେଲା କି? କେଉଁ ସୋପାନରେ କେତେ ରହିଲା ତାକୁ ଆମେ ଲେଖିବା କେମିତି? ଏଇଠି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ସୋପାନରେ ଯେଉଁ 24 ବାହାରିଲା ତାକୁ ମୁଁ ଲେଖିବି କେମିତି? ମନରେ ଗୋଟେ ପ୍ରଶ୍ନ ଆସୁଛି, ଲେଖିବି କେମିତି? ଦେଖନ୍ତୁ 2 4 କେମିତି ଲେଖାଗଲା? 2 4, ଅର୍ଥାତ୍ ଏକକ ଘର, ଏଇଟାକୁ ଏକକ ଘରକୁ ଏଠି ଲେଖିବେ, ଟିକେ କଣେଇକି ଏଟାକୁ ଦଶକ ଘରଟିକୁ ଏମିତି ଲେଖିବେ। ବୁଝିହେଲା କେମିତି ଲେଖିଲି? 24 କି ମୁଁ କେମିତି ଲେଖିଲି? 2 4, ବୁଝିହେଲା? ହେଲା କି? ଆଚ୍ଛା, ତାପରେ ଦ୍ୱିତୀୟ ସୋପାନରେ 58 ଆସିଛି, 58 କେମିତି ଲେଖିମି? ସେଇଭଳିଆ ଏ ଘରେ ଏଇଟା ଏକକ ଘର, ଦେଖନ୍ତୁ କେମିତି ଲେଖୁଛି, 5 ସରି 8, ଏକକ ଘରଟା ଉପରେ ରହିଲା, ଦଶକ ଘର ତଳେ ରହିଲା। ଦେଖନ୍ତୁ ସବୁ ଏମିତି କଣେଇ କଣେଇକି ରହିବ, କଣେଇ କଣେଇ, ହେଲା କି? ଏହିପରି ଭାବରେ ସବୁ ସୋପାନ ଗୁଡ଼ିକୁ ଆମେ ଲେଖିଦେବା। ପ୍ରଥମ ସୋପାନରେ 24 ବାହାରିଛି, ତାକୁ ମୁଁ ଲେଖିଲି 2 4, ବୁଝିହେଲା? ଦ୍ୱିତୀୟ ସୋପାନରେ 58 ବାହାରିଲା, ଦେଖନ୍ତୁ 5 8, ହେଲା କି? 5 8 ମାନେ 5 8, ଏଇଟା ଏକକ, ଏଇଟା ଦଶକ, ବୁଝିହେଲା? ତାପରେ ଦେଖନ୍ତୁ ମୁଁ ଏକାଥରେ ବୁଝେଇ ଦେଉଛି। ପ୍ରଥମ ସୋପାନରେ 24 କେମିତି ଲେଖିଲି? 2 4, ହେଲା କି? ଦ୍ୱିତୀୟ ସୋପାନରେ 58 ବାହାରିଲା, ଦେଖନ୍ତୁ କେମିତି ଲେଖିଲି, ହେଲା କି? 2 4 5 8, ଜାଣିପାଇଲ? ତୃତୀୟ ସୋପାନରେ ଆମର କେତେ ବାହାରିଛି? ତୃତୀୟ ସୋପାନରେ 90 ବାହାରିଛି, 9 0, ଜାଣିହେଲା? ତାପର ଚତୁର୍ଥ ସୋପାନରେ ଆମର 100 ବାହାରିଛି, ଏଇଟାକୁ କେମିତି ଲେଖିବା? ତାମାନେ ଆପଣ ଜାଣନ୍ତୁ ଏଇ ଘରଟା ହେଉଛି ଏକକ, ଏଇଟା ହେଉଛି ଦଶକ, ଏଇଟା ହେଲା ଶତକ। ଶତକ ତା ତଳକୁ ନେଇ ଆସିବା, କିଛି ଅସୁବିଧା ହେବ ନାହିଁ। ଏଠି ଗୋଟେ ଶୂନ ଦେବା, ଏଇଠି ଗୋଟେ ଶୂନ ଦେବା, ଏଇଠି ଗୋଟେ 1 ଲେଖିଦେବା, ହେଲା କି? ଦେଖନ୍ତୁ 2 4 5 8 90 100, 100କୁ କେମିତି ଲେଖାଗଲା, ବୁଝିହେଲା କି? ଟିକେ ବୁଝି ସାରିଲା ପରେ ନିଜେ ଏହାକୁ ଖାତାରେ କରିବେ, ବହୁତ ସହଜରେ ବୁଝିଯିବେ, ବୁଝିଲା କି? ଆଚ୍ଛା, ଚତୁର୍ଥ ସୋପାନ ଆମର କେତେ ଗଲା? 100 ପଳେଇଲା, ହେଲା କି? ତାପରେ ପଞ୍ଚମ ସୋପାନ କେତେ ଅଛି? ଦେଖନ୍ତୁ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ। ପଞ୍ଚମ ସୋପାନରେ ଆମର 95 ବାହାରିଥିଲା, ଉପରେ ଲେଖିଲି 5, ତଳେ ଲେଖିଲି 9, 95, ହେଲା କି? ପଞ୍ଚମ ସୋପାନ ଗଲା।
ଷଷ୍ଠ ସୋପାନ 57 ବାହାରିଥିଲା, 57କୁ ଲେଖିଦେଲି ସେହିପରି, ହେଲା କି? ସପ୍ତମ ସୋପାନ 40 ବାହାରିଥିଲା, 40 ମଧ୍ୟ ଲେଖିଦେଲି। ଉପରେ ଶୂନ, ଉପରେ ମାନେ 5 ଉପରେ ଶୂନ ରହିବ, କଣକୁ 4 ରହିବ। କେମିତି ଲେଖା ହେଉଛି ଟିକେ ଧ୍ୟାନର ସହ ଦେଖନ୍ତୁ। ଇଏ ଗଲା ସପ୍ତମ ସୋପାନ। ଅଷ୍ଟମ ସୋପାନରେ 13 ବାହାରିଥିଲା, ହେଲା କି? 13 ବାହାରିଥିଲା, 13କୁ ଲେଖିଦେଲି। ତଳେ ଦଶକ 1, ଉପରେ ଏକକ। ତାପରେ କ'ଣ ହେଲା ନା ନବମ ସୋପାନରେ ଆମର 6 ବାହାରିଥିଲା। 6ଟା ହେଉଛି ଏକକ ଘର, 6ଟା ହେଉଛି ଏକ ଅଙ୍କ, ଏକକ ଘର, ତେଣୁ ତାକୁ ଉପରେ ଲେଖିଲି, ବୁଝିଲା କି? ତାପରେ ମିଶାଇ ଦେବି। ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଆଉ ଥରେ କେମିତି ଲେଖିଲି। ପ୍ରଥମ ସୋପାନରେ 24କୁ ଦଶକ ଘର 2କୁ ତଳେ ଲେଖିଲି, ଉପର ଘର 4 ଯେଉଁଟା ଏକକକୁ ଏମିତି ଲେଖିଲି କ'ଣ କ'ଣ। ତାପରେ 58, 5ରେ 8, ହେଲା କି? ଦେଖନ୍ତୁ, ପ୍ରଥମ ସୋପାନ 24 କେମିତି ଲେଖିଲି, ଦ୍ୱିତୀୟ ସୋପାନ 58, ତୃତୀୟ ସୋପାନ 90, ଚତୁର୍ଥ ସୋପାନ 100, ପଞ୍ଚମ ସୋପାନ 95, ଷଷ୍ଠ ସୋପାନ 57, ସପ୍ତମ ସୋପାନ 40, ଅଷ୍ଟମ ସୋପାନ 13, ନବମ ସୋପାନ 9। କଣେଇ କଣେଇ କେମିତି ଲେଖିବେ। ବର୍ତ୍ତମାନ ତାକୁ ମିଶାଇ ଦିଅନ୍ତୁ। 4 4, 8 2 10, 0 ରଖିନେଲା 1, ହେଲା କି? 5 1 6କୁ 6, ଏମିତି ପୁରା ସିଧା ସିଧା ମିଶାଇବେ, ହେଲା କି? ଆଚ୍ଛା, 6, ତାପରେ 9 0 ମିଶିଲେ କେତେ ହେଲା? 9। ତାପରେ 5 0 ମିଶିଲେ 5, ହେଲା କି? ତାପରେ ଦେଖନ୍ତୁ, 7 ମିଶାଣ 9 ମିଶାଣ 1, 9 1 10, 1 17, 7 ରଖିନେଲା 1, 5 1 6, ତାପରେ 4 3 ମିଶିଲେ କେତେ ହେଉଛି? 7, ହେଲା କି? ତାପରେ 6 1 ମିଶି କେତେ ହେଲା? 7। ବୁଝିହେଲା କେମିତି ମିଶେଇଲେ? ସିଧା ସିଧା ମିଶେଇଲେ, ହେଲା କି? କେମିତି ମିଶେଇଲି? ପୁରା ସିଧା ସିଧା, ପୁରା ସିଧା ସିଧା ମିଶେଇଲି, ହେଲା କି? ହେଲା, ସିଧା ସିଧା ମିଶେଇଲି। ତ ଫାଇନାଲି ମୋର ଉତ୍ତର କେତେ ଆସିଗଲା? ଏହି ସଂଖ୍ୟାଟି ମୋର ଉତ୍ତର ଆସିଗଲା 7767596004। ଏଇଟା ହେଇଗଲା ମୋର ଉତ୍ତର, ଯାହାକି 23,846 ଗୁଣନ 32,574, ଯାହାକି 5 ଅଙ୍କ ଗୁଣନ 5 ଅଙ୍କ ଗୁଣଟିକୁ ମୁଁ ଉର୍ଦ୍ଧ୍ୱ ତୀର୍ଯ୍ୟକ ସାହାଯ୍ୟରେ କରି ତାର ଗୁଣଫଳ ଏତିକି ପାଇଲି। ପିଲାମାନେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, କେତୋଟି ସୋପାନ ହେବ, ସୋପାନ ଗୁଡ଼ିକ କେମିତି ହେବ ଏବଂ ଆଉ ତାକୁ ଲେଖିଲା ବେଳେ ପ୍ରତି ସୋପାନର ଗୁଣଫଳକୁ କେମିତି ଲେଖିବେ, ସେଇଟା ଟିକେ ଧ୍ୟାନ ଦେଲେ ଆପଣଙ୍କର ସମୁଦାୟ ଗୁଣନଟି ସଠିକ୍ ବାହାରିବ। ଦେଖୁଛନ୍ତି ତ, 5 ଅଙ୍କ ସହିତ 5 ଅଙ୍କ ଗୁଣ କେତେ ଯାତ୍ରା ହେଲାଣି ଏଠି। ଏତେ କଥା କରିକି ଲାଷ୍ଟକୁ ଯଦି ଆମର ଗୁଣଫଳଟି ଭୁଲ ବାହାରିବ, ଏତେ ପରିଶ୍ରମ ବୃଥାରେ ହିଁ ଯିବ। ତେଣୁକରି ଧ୍ୟାନର ସହ ଟିକିନିକି ହିସାବ କରିକି ଆମେ କରିବା, ହେଲା କି? ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ଗୋଟେ ପ୍ରଶ୍ନ, 3574 ଗୁଣନ 4386, ଅର୍ଥାତ୍ ଇଏ 4 ଅଙ୍କ ଗୁଣନ 4 ଅଙ୍କ ହୋଇଗଲା। ଏଠାରେ କେତୋଟି ଷ୍ଟେପ୍ ହେବ? 4 ଗୁଣନ 2, ହେଲା କି? ସବୁବେଳେ 2 ଗୁଣିବେ, ଯେତେ ଅଙ୍କ ଥାଉ ନା କାହିଁକି ସବୁବେଳେ 2 ଗୁଣିବେ। କେତେ ହେଇଗଲା? 8 ଫେଡ଼ାଣ 1, 1 ଫେଡ଼ିବେ, 2 ଗୁଣିକି 1 ଫେଡ଼ିବେ। କେତୋଟି ଷ୍ଟେପ୍? 7ଟି ଷ୍ଟେପ୍ ହେବ, 7ଟା ସୋପାନ ହେବ। ସୋପାନ ଗୁଡ଼ିକୁ ଦେଖିଦିଅନ୍ତୁ, ସୋପାନ ଗୁଡ଼ିକୁ ଦେଖିଦିଅନ୍ତୁ। ଇଏ ହେଇଗଲା ପ୍ରଥମ ସୋପାନ, ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ କେମିତି ହେବ? କ'ଣ କ'ଣ ଦ୍ୱିତୀୟ ସୋପାନ, ହେଲା କି? ତୃତୀୟ ସୋପାନ କେମିତି ହେବ? ଏମିତି ତୃତୀୟ ସୋପାନ, ହେଲା କି? ଚତୁର୍ଥ ସୋପାନ କେମିତି ହେବ? ଚତୁର୍ଥ ସୋପାନ, ହେଲା କି? ଦେଖନ୍ତୁ, ଚତୁର୍ଥ ସୋପାନ, ହେଲା କି? ଦେଖନ୍ତୁ, 4 ଅଙ୍କ ପାଇଁ ଚତୁର୍ଥ ସୋପାନ କମ୍ପ୍ଲିଟ୍ ହେଇଗଲା। ଏଥର ପଞ୍ଚମ ସୋପାନ ପାଇଁ ଆମେ ପଛକୁ ଫେରିବା, ହେଲା କି? ଅର୍ଥାତ୍ ଏଇ ଘରଟିକୁ ଓମିଟ୍ କରିଦେବା, ଏମିତି କରିବା। ଦେଖନ୍ତୁ, ଷଷ୍ଠ ସୋପାନ ପାଇଁ ଏଇ ଦୁଇଟି ଘରକୁ ଓମିଟ୍ କରିଦେବା, ଏମିତି ଏମିତି, ହେଲା କି? ସପ୍ତମ ପାଇଁ ତିନୋଟି ଘରକୁ ଓମିଟ୍ କରିଦେବା, ଗୋଟିଏ କେବଳ କରିବା, ହେଲା କି? ଆଚ୍ଛା, ଚାଲନ୍ତୁ ଏବେ ସୋପାନ ହିସାବରେ ଆମେ ଗୁଣିଦେବା। ଦେଖନ୍ତୁ, ମୁଁ ଗୁଣିକି ବାହାର କରିଛି। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ପଞ୍ଚମ ସୋପାନ, ଷଷ୍ଠ ସୋପାନ, ସପ୍ତମ ସୋପାନ, ହେଲା କି? ଆଚ୍ଛା, ଦେଖନ୍ତୁ, ମୁଁ ସୋପାନ ଅନୁସାରେ ଆଉ ଥରେ ହିଁ କହିଦେଉଛି। ଆଚ୍ଛା, ପ୍ରଥମ ସୋପାନ ଏମିତି 6 ଗୁଣନ 4, ଦେଖନ୍ତୁ 6 6 24 ବାହାର କରିଦେଲି, ପ୍ରଥମ ସୋପାନ ଜାଣି ହେଲା। ଆଚ୍ଛା, ତାପରେ ଦ୍ୱିତୀୟ ସୋପାନ ଏମିତି, ଦ୍ୱିତୀୟ ସୋପାନ ତ 6 ଗୁଣନ 7, 6 ଗୁଣନ 7 ମିଶାଣ 4 ଗୁଣନ 8 ଗୁଣିଦେଲି, ହେଲା କି? ଦେଖନ୍ତୁ, 742, 8 32, କେତେ ହେଇଗଲା? 74 ହେଇଗଲା ଦ୍ୱିତୀୟ ସୋପାନ, ହେଲା କି? ଆଚ୍ଛା, ତାପରେ ତୃତୀୟ ସୋପାନ କେମିତି ହେଲା କି? 5 ଗୁଣନ 6, 5 ଗୁଣନ 6, ତାପରେ 4 ଗୁଣନ 3, 4 ଗୁଣନ 3, ତାପରେ ମଝି 8 ଗୁଣନ 7, କେତେ ହେଇଗଲା? 530, 4 3 12, 8 7 56।
ମିଶାଇ ଦେଲି କେତେ ହେଇଗଲା? 98। ତୃତୀୟ ସୋପାନ କେତେ ବାହାରିଲା? 98। ତାପରେ ଚତୁର୍ଥ ସୋପାନ ହେଲା କି 3 ଗୁଣନ 6, 3 ଗୁଣନ 6, 4 ଗୁଣନ 4, 4 ଗୁଣନ 4, 5 ଗୁଣନ 8, 5 ଗୁଣନ 8, 7 ଗୁଣନ 3, 7 ଗୁଣନ 3। ଦେଖନ୍ତୁ, 6 ତିରି 18, 4 ଚଉ 16, 8 ପଞ୍ଚା 40, 7 ତିରି 21, ମିଶାଇ ଦେଲି କେତେ ହେଲା? 95। ହେଲା କି? ଚତୁର୍ଥ ସୋପାନ ମୋର 95 ବାହାରିଲା। ଦେଖନ୍ତୁ, ଚାରିଟାଙ୍କ ସୋପାନ କମ୍ପ୍ଲିଟ୍ ହେଇଗଲା। ପଞ୍ଚମ ସୋପାନ କେମିତି ହେବ? ଏଇଟାକୁ ଓମିଟ୍ କରିଦେବା। ଓମିଟ୍ କରିଦେଲା ପରେ ତିନୋଟି ହେଲା କି? ଦେଖନ୍ତୁ, 8 ଗୁଣନ 3, 8 ଗୁଣନ 3, 7 ଗୁଣନ 4, 7 ଗୁଣନ 4, 5 3, 5 ଗୁଣନ 3 କେତେ ହେଲା? 8 ତିରି 24 ହେଲା କି? 4 ସତା 28, 5 ତିରି 15, ମିଶାଇ ଦେଲି କେତେ ହେଲା? 67। ପଞ୍ଚମ ସୋପାନ କେତେ ବାହାରିଲା? 67 ବାହାରିଲା। ତାପରେ ଷଷ୍ଠ ସୋପାନ। ଷଷ୍ଠ ସୋପାନ କ'ଣ କରିବେ? ଏ ଦୁଇଟା ଘରକୁ ଓମିଟ୍ କରିଦେବେ। ତାପରେ ଏମିତି ହିସାବ କରିଦେବେ। 3 ତିରି 3 ତିରି ହେଲା କି? 5 5, ଦେଖନ୍ତୁ, 3 ତିରି 9, 5 20, କେତେ ହେଇଗଲା? 29। କେତେ ହେଇଗଲା? 29। କେତେ ହେଇଗଲା? 29। ଆଚ୍ଛା, ଶେଷ ସୋପାନ ଦେଖନ୍ତୁ, ତିନୋଟି ଘର ଓମିଟ୍ କରିଦେବେ, ଏଇଟାକୁ ଗୁଣିଦେବେ ଏମିତି 3 ଚଉ 3 ଚଉ 12। ଜାଣିହେଲା? ହେଲା। ପ୍ରଥମ ସୋପାନରେ 24 ବାହାରିଛି, ଦ୍ୱିତୀୟ ସୋପାନରେ 74 ବାହାରିଲା, ତୃତୀୟ ସୋପାନରେ 98 ବାହାରିଛି, ଚତୁର୍ଥ ସୋପାନରେ 95, ପଞ୍ଚମ ସୋପାନରେ 67, ଷଷ୍ଠ ସୋପାନରେ 29, ସପ୍ତମ ସୋପାନରେ 12। ଏଥର ଚାଲନ୍ତୁ କଣେଇ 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 ଲେଖିକି ମିଶେଇକି ଉତ୍ତର ବାହାର କରିବା। ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରଥମ ସୋପାନ ଥିଲା 24, 2 4। କେମିତି ଲେଖିଲି ଜାଣିପାରିଲେ କି? ହେଲା, ଏକକ ଘର ଚାରିଟାକୁ ଟିକେ କଣେଇକି ରହିବ, ତା ଟିକେ କଣେଇକି ତଳକୁ ଦଶକ ଘରଟି ରହିବ। ଦେଖନ୍ତୁ, 2 4, ପ୍ରଥମ ସୋପାନ 2 4, 24 କେମିତି ଲେଖିଲି। ଦ୍ୱିତୀୟ ସୋପାନ ସେଇଭଳିଆ 4 7, 2 ଉପରେ 4 ଲେଖନ୍ତୁ, 2ର ବାମ ପାର୍ଶ୍ୱରେ 7 ଲେଖନ୍ତୁ। ଏହିପରି ସବୁ ଲେଖି ଚାଲିବେ। ଦ୍ୱିତୀୟ ସୋପାନ କେତେ ବାହାରିଲା? 74। ତୃତୀୟ ସୋପାନ ସେଇଭଳିଆ 98, ସେମିତି ଲେଖନ୍ତୁ, 7ର ଉପରେ 8, 7ର ଉପରେ ଏକକ ଘର 8, 7ର ବାମ ପାର୍ଶ୍ୱରେ ଦଶକ ଘର 9। ଜାଣିପାରୁଛନ୍ତି? ଆଚ୍ଛା, ଆଉ ଥରେ କହିଦେଉଛି, ଏମିତି 2 4 24, 74 ଏମିତି ଲେଖନ୍ତୁ। ତୃତୀୟ ସୋପାନ 98, ଚତୁର୍ଥ ସୋପାନ 95, ଷଷ୍ଠ ସୋପାନ ଚତୁର୍ଥ ଗଲା, ପଞ୍ଚମ ସୋପାନ 67 ହେଲା କି? ଷଷ୍ଠ ସୋପାନ 29, ସପ୍ତମ ସୋପାନ 12। ସବୁ ମନେ ରଖିବେ, ଏମିତି ସବୁ କଣେଇ କଣେଇ ଲେଖାଯିବ। ହେଲା କି? ଆଚ୍ଛା, ତାପରେ ଏବେ ତାଙ୍କୁ ମିଶାଇ ଦିଅନ୍ତୁ। 4 4, 4 2 6, 8 7 15, 5 ରଖିନେଲା 1, ହେଲା କି? 9 1 10 5 15, 5 ରଖିନେଲା 1, 9 7 16, 1 17, 7 ରଖିନେଲା 1, 9 6 15, 1 16, 6 ରଖିନେଲା 1, 2 2 4 1 5, 1କୁ 1। ତ ମୋର ଉତ୍ତର କେତେ ଆସିଗଲା? 1 1 5 6 7 5 5 6 4। ଅର୍ଥାତ୍ ଏହି 3574 ଗୁଣନ 4386, 4 ଅଙ୍କ ଗୁଣନ 4 ଅଙ୍କର ଉତ୍ତର ଏତିକି ହୋଇଗଲା, ଯାହାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ କଲେ। ଏଠାରେ ଆମେ କ'ଣ ଗୋଟେ 5 ଅଙ୍କର ଗୋଟେ 5 ଅଙ୍କ, ଗୋଟିଏ 5 ଅଙ୍କ ଗୁଣନ 5 ଅଙ୍କର ଗୁଣନ କଲେ, ଆଉ ଗୋଟିଏ 4 ଅଙ୍କ ଗୁଣନ 4 ଅଙ୍କର ଗୁଣନ କଲେ। ଆହୁରି ମଧ୍ୟ ଅନେକ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଅଛି 1 ନମ୍ବରରେ। ତୁମେମାନେ ପିଲାମାନେ ଏହାକୁ ବୁଝି ଅନ୍ୟଗୁଡ଼ିକୁ କରିବାକୁ ଚେଷ୍ଟା କରିବ। ସବୁଗୁଡ଼ିକ କରିବା ଟିକେ ସମ୍ଭବପର ନୁହଁ, କରିହେବ କିନ୍ତୁ ବହୁତ ସମୟ ଲାଗିଯିବ। ସେଥିପାଇଁ ମୁଁ ଦୁଇଟି କରିଦେଲି, ଅନ୍ୟଗୁଡ଼ିକ ତୁମେ କରିବ, କରିକି ତାର ଉତ୍ତର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍, କ'ଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଦେବାକୁ ଚେଷ୍ଟା କରିବୁ ବହୁତ ଶୀଘ୍ର। ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।